ପିଲାମାନେ, ରଚନା ସାଧାରଣତନ୍ତ୍ର ଦିବସ ବିଷୟରେ ଆମେ କିଛି ଜାଣିବା। ଉପକ୍ରମ। ଆମ ଦେଶ ଭାରତବର୍ଷ। ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଇଥିଲୁ। ଦେଶର ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଲା। ଗଣ ଅର୍ଥାତ୍ ଜନସାଧାରଣ ଓ ତନ୍ତ୍ର ଅର୍ଥାତ୍ ଶାସନ। ଜନସାଧାରଣ ନିଜେ ନିଜକୁ ଶାସନ କରିବେ। ଦେଶ ଚଳାଇବା ପାଇଁ ଶାସନର ସୁବିଧା ପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ଗୋଟିଏ ସମ୍ବିଧାନ ଲେଖିଥିଲେ। ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା। ସେହି ବର୍ଷ ଠାରୁ ପ୍ରତିବର୍ଷ ଜାନୁଆରୀ 26 ତାରିଖରୁ ଆମେ ଆମ ଦେଶରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇ ଆସୁଅଛି। ଏହା ଆମ ଦେଶର ଏକ ଜାତୀୟ ପର୍ବ। ସମ୍ବିଧାନରେ ଆମ ଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ବର୍ଣ୍ଣନା ହୋଇଛି। ଆମ୍ଭେମାନେ ସମ୍ବିଧାନରେ ଲେଖିଥିବା ନୀତି ନିୟମକୁ ମାନି ଚଳିବା ପାଇଁ ଶପଥ ନେଇଥାଉ। ସମ୍ବିଧାନରେ ପ୍ରତ୍ୟେକ ନାଗରିକ କେତେକ ମୌଳିକ ଅଧିକାର ଓ କର୍ତ୍ତବ୍ୟ ଉଲ୍ଲେଖ କରାଯାଇଛି। ସବୁ କ୍ଷେତ୍ରରେ ନାଗରିକମାନେ ସମାନ ବୋଲି କୁହାଗଲା। ପ୍ରତିବର୍ଷ ଜାନୁଆରୀ 26 ତାରିଖ ଦିନ ଏହି ଉତ୍ସବ ଦେଶ ସାରା ପାଳିତ ହୁଏ। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ଏହାକୁ ପାଳନ କରାଯାଏ। ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରାଯାଏ। ପୂର୍ବରୁ ପ୍ରଭାତ ଫେରି କରାଯାଏ। ସଭାର ଆୟୋଜନ କରାଯାଏ। ସମ୍ବିଧାନ କ'ଣ ଓ ଏହାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଏ। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଭାଷଣ ଦିଅନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଭଲ କରନ୍ତି, ସେମାନଙ୍କୁ ପୁରସ୍କାର ଦିଆଯାଏ। ସମ୍ବିଧାନର କଥା, ଜାତୀୟ ସଙ୍ଗୀତ ଓ ଜାତୀୟ ପତାକାର କଥା, କେହି କେହି ଦେଶପ୍ରେମର ସହିତ ବ୍ୟକ୍ତିମାନଙ୍କ ସମ୍ପର୍କରେ ଭାଷଣ ଦିଅନ୍ତି। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଠେଇ ଖାଇବାକୁ ଦିଆଯାଏ।